ସତାଧିକ କାଉଡ଼ିଆ କରିଲେ ଜଳାଭିଷେକ। ଖଇରା ବ୍ଲକ ଅଧୀନସ୍ଥ ରଟିଣା ପଞ୍ଚାୟତରେ ସତାଧିକ କାଉଡ଼ିଆ ବିଦ୍ୟାଧରପୁର ସାଳନ୍ଦୀ ନଦୀରୁ ପାଣି ଉଠାଇ ରଟିଣା ବାବା ଶୀତଳେଶ୍ୱରଙ୍କ ମନ୍ଦିରରେ ଜଳାଭିଷେକ କରିଛନ୍ତି। ମଳମାସ ଚାଲୁଥିବାରୁ ଶେଷ ସୋମବାରରେ କରାଯାଇଅଛି। ରୀତିବିଧି ଅନୁଯାୟୀ ଜଳ ଉଠାଇ ବାହୁଙ୍ଗି ଧରି ପଦଯାତ୍ରା କରି ପୁରା ଗ୍ରାମ ଭ୍ରମଣ କରି ଜଳାଭିଷେକ କରିଥିଲେ ଏବଂ ରଟିଣା ଗ୍ରାମବାସୀମାନଙ୍କ ସହଯୋଗରେ କାଉଡ଼ିଆମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଜଳାଭିଷେକ ପରେ କାଉଡ଼ିଆମାନେ ଅନ୍ନପ୍ରସାଦ ସେବନ କରି ଆନନ୍ଦିତ ହୋଇଥିଲେ। ବାଲେଶ୍ୱରରୁ ସତ୍ୟପ୍ରିୟା ପାତ୍ରଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।